ବନ୍ଦେହं ଶ୍ରୀଗୁରୁଶ୍ରୀୟୁତପଦକମलं ଶ୍ରୀଗୁରୁବୈଷ୍ଣବାଚ ଶ୍ରୀରୂପं ସାଗ୍ରଜାतं ସଗଣରଘୁନାଥନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं ଶ୍ରୀକୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂ ଚ। ଅସତି କୁସୁମାପୟମେୟକାନ୍ତେ ଯମୁନାକୂଳକଦମ୍ବମୂଳବର୍ତ୍ତୀ ନବଗୋପବଧୂ ବିଳାସଶାଳୀ ବନମାଳୀ ପିତନାତୁ ମଙ୍ଗଳାନି। ପରିକରୀକୃତପୀତପଟं ହରିं ଶିଖିକିରୀଟନତୀକୃତ କନ୍ଦରं ଲକୁଟବେଣୁକରं ଚଳକୁଣ୍ଡଳं ପଟୁତରं ନଟବେଶଧରं ଭଜେ। ଗତ ଦିବସ ଆମ୍ଭେମାନେ ଗୋପୀ କିଏ କିଏ, କେଉଁଠୁ କେଉଁଠୁ, କିଏ କିଏ ଭଜନ କରି, କିଏ କିଏ ସାଧନା କରି ଗୋପୀ ହେଲେ, ତାହା ଆମେ ଶ୍ରବଣ କରିସାରିଛନ୍ତି। ଆଜି ଗୋପୀମାନଙ୍କର ବୃତ୍ତାନ୍ତ ଶୁଣିବା। ଶ୍ରୁତି ଗୋପୀମାନଙ୍କର ବୃତ୍ତାନ୍ତ, ଅଯୋଧ୍ୟା ଗୋପୀମାନଙ୍କର ବୃତ୍ତାନ୍ତ, ମିଥିଳା ଗୋପୀମାନଙ୍କର ବୃତ୍ତାନ୍ତ, ଏସବୁ ବୃତ୍ତାନ୍ତ ଆଜିଠୁ କୌଶଳର ଏସବୁ। ଆଜିର ଅଧ୍ୟାୟ ହେଲା ଶ୍ରୁତିରୂପା ଗୋପୀମାନଙ୍କର ବୃତ୍ତାନ୍ତ। ଯାହାଙ୍କର ଅଙ୍ଗକାନ୍ତିକୁ ତିଳ ପୁଷ୍ପ ସହିତ ଉପମା କରାଯାଏ, ଯିଏ ଯମୁନା କୂଳବର୍ତ୍ତୀ କଦମ୍ବ ବୃକ୍ଷର ମୂଳ ପ୍ରଦେଶରେ ବିଦ୍ୟମାନ ଥାଆନ୍ତି ତଥା ନୂତନ ଗୋପାଙ୍ଗନାଙ୍କ ସହିତ ଲୀଳା ବିଳାସ କରି କରି ଅତ୍ୟନ୍ତ ଶୋଭା ପାଉଥାନ୍ତି, ସେହି ବନମାଳୀ ଶ୍ରୀକୃଷ୍ଣ ସର୍ବମଙ୍ଗଳ ବିସ୍ତାର କରନ୍ତୁ। ଯିଏ ପୀତାମ୍ବର ପରିଧାନ କରିଥାନ୍ତି, ଯାହାଙ୍କ ମସ୍ତକ ଉପରେ ମୟୂର ପୁଞ୍ଛ ମୁକୁଟ ସୁଶୋଭିତ ହେଉଥାଏ ଆଉ ଗ୍ରୀବା ଏକ ପାଖକୁ ଢଳିଥାଏ, ଯିଏ ପାଞ୍ଚଣ ଓ ବଂଶୀ ହାତରେ ଧରି ଧରିଥାନ୍ତି ଓ କାନର କୁଣ୍ଡଳ ଯାହାଙ୍କର ଝଲମଲ ହୋଇ ଦୋଦୁଲ୍ୟମାନ ହେଉଥାଏ, ସେହି ପରମ ପଟୁ ନଟବେଶଧାରୀ, ସେହି ପରମ ପଟୁ ନଟବେଶଧାରୀ ଶ୍ରୀକୃଷ୍ଣଙ୍କୁ ମୁଁ ଭଜନ ଧ୍ୟାନ କରୁଛି। ରାଜାଧିରାଜ ବହୁଳାଶ୍ୱ ପଚାରିଲେ, ହେ ମୁନେ, ଶ୍ରୁତିରୂପା ଆଦି ଗୋପୀମାନେ ଯେଉଁମାନେ ପୂର୍ବ ପ୍ରଦତ୍ତ ବର ଅନୁସାରେ ପ୍ରଥମରୁ ବ୍ରଜରେ ପ୍ରକଟ ହୋଇଯାଇଥିଲେ, ସେମାନେ କିଭଳି ଶ୍ରୀକୃଷ୍ଣଙ୍କ ସାହଚର୍ଯ୍ୟ ପାଇ ନିଜର ମନୋରଥ ପୂର୍ଣ୍ଣ କରିଥିଲେ? ହେ ମହାମତେ, ଗୋପାଳ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କ ଚରିତ୍ର ପରମ ଅଦ୍ଭୁତ। ଆପଣ ପରାପରବେତାମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ, ତେଣୁ ଆପଣ କୁହନ୍ତୁ। ଶ୍ରୀ ନାରଦ ଜନକରାଜ ବହୁଳାଶ୍ୱଙ୍କୁ କହିଲେ, ହେ ବିଦେହରାଜ, ଶ୍ରୁତିରୂପା ନାମକ ଯେଉଁ ଗୋପୀମାନେ, ସେମାନେ ଶେଷଶାୟୀ ବିଷ୍ଣୁଙ୍କ ପୂର୍ବ କଥିତ ବରରେ ବ୍ରଜବାସୀ ଗୋପୀଙ୍କ ଉତ୍ତମ କୂଳରେ ଉତ୍ପନ୍ନ ହେଲେ। ଯିଏ ଶ୍ରୁତିରୂପା ଗୋପୀ, ସେ ସମୟରେ ଗୋପୀ ନାଗଲୋକରୁ ଗୋପୀ ହେଲେ, ରାକ୍ଷସ ଲୋକରୁ ଗୋପୀ ହେଲେ, ପୁଣି ବାନର ଗଣରେ ଗୋପୀ ହେଇଛନ୍ତି, ସମସ୍ତେ ହେଇଛନ୍ତି। ଏଇଠି ଶ୍ରୁତିରୂପା ଗୋପୀଙ୍କର ଆଜି ବର୍ଣ୍ଣନା ଚାଲିଛି। କହିଛନ୍ତି, ଏ ଶ୍ରୁତିରୂପା ଗୋପୀ କହୁଛନ୍ତି କି ଏମାନେ ଶେଷଶାୟୀ ବିଷ୍ଣୁଙ୍କର ପୂର୍ବ କଥିତ ବରରେ ବ୍ରଜବାସୀ ଗୋପୀଙ୍କ ଉତ୍ତମ କୂଳରେ ଜନ୍ମ ହେଲେ। ସେମାନେ ବୃନ୍ଦାବନରେ ପରମ କମନୀୟ ନନ୍ଦନନ୍ଦନଙ୍କୁ ଦର୍ଶନ କରି ତାଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ଇଚ୍ଛା କରି ବୃନ୍ଦାବନେଶ୍ୱରୀ ବୃନ୍ଦାଦେବୀଙ୍କ ସମାରାଧନା କଲେ। ବୃନ୍ଦାଦେବୀ ଦେଇଥିବା ବରରେ ଭକ୍ତବତ୍ସଳ ଭଗବାନ ଶ୍ରୀହରି ସେମାନଙ୍କ ଉପରେ ପ୍ରସନ୍ନ ହୋଇଗଲେ। ଆଉ ପ୍ରତିଦିନ ସେମାନଙ୍କ ଘରେ ରାସକ୍ରୀଡ଼ା ନିମନ୍ତେ ଯିବାରେ ଲାଗିଲେ। ହେ ନରେଶ୍ୱର, ଦିନକର କଥା, ସେଦିନ ରାତ୍ରି ଦୁଇ ପ୍ରହର ହୋଇଯିବା ପରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ରାସ ନିମନ୍ତେ ସେମାନଙ୍କ ଘରକୁ ଗଲେ। ସେତେବେଳେ ଉତ୍କଣ୍ଠିତ ଗୋପୀମାନେ ସେହି ପରମ ପ୍ରଭୁଙ୍କୁ ଅତ୍ୟନ୍ତ ଭକ୍ତି ଭାବରେ ପୂଜା କରି ମଧୁର ବାଣୀରେ ପଚାରିଲେ। ମଧୁର ବାଣୀରେ କ'ଣ ପଚାରିଲେ? ହେ ଅଘନାଶନ, ଅଘ ମାନେ ଅଘ ଦୈତ୍ୟକୁ ନାଶନ କରିଥିଲେ, ସଂହାର କରିଥିଲେ, ତେଣୁକରି ତାକୁ କହିଲେ, ତାଙ୍କୁ ସମ୍ବୋଧନ କଲେ କି ହେ ଅଘନାଶନ ଶ୍ରୀକୃଷ୍ଣ, ଚକୋରୀ ଯେପରି ଚନ୍ଦ୍ର ଦର୍ଶନ ନିମନ୍ତେ ଉତ୍ସୁକ ରହେ, ସେହିଭଳି ଆମେ ଗୋପାଙ୍ଗନାମାନେ ଆପଣଙ୍କ ମିଳନ ପାଇଁ ଉତ୍କଣ୍ଠିତ ରହିଥାଉ। ଆପଣ ଆମ ଘରକୁ ଶୀଘ୍ର କାହିଁକି ଆସୁନାହାନ୍ତି? ଦେଖିଲ, ଗୋପୀମାନେ କ'ଣ? ଗୋପୀର ଅର୍ଥ ଏଟା ସମସ୍ତେ ଜାଣ। ଗୋ ମାନେ ଇନ୍ଦ୍ରିୟ, ପି ମାନେ ପିବନ୍ତି, ମାନେ ପ୍ରତ୍ୟେକ ଇନ୍ଦ୍ରିୟ ଦ୍ୱାରା ଭଗବାନଙ୍କର ନାମ ରୂପ ଗୁଣ ଲୀଳାର ପାନ କରନ୍ତି, ହୃଦୟଙ୍ଗମ, ତାକୁ ଗୋପୀ କୁହାଯାଏ। ଅଥବା ଗୋ ମାନେ ଗୋବିନ୍ଦ, ଗୋବିନ୍ଦକୁ ଯିଏ ପାନ କରନ୍ତି ତାକୁ କହନ୍ତି ଗୋପୀ। ଗୋପୀ ମାନେ ଏପରି ଏମିତି ନାହିଁ କି ସ୍ତ୍ରୀ ହିଁ ଗୋପୀ। ଗୋପୀ ମାନେ ହେଲା ଏକ ଭାବ, ଚାହେ ସ୍ତ୍ରୀ ହଉ ପୁରୁଷ ହଉ, ଶରୀରରେ ତାର ଭାବକୁ ହିଁ ଗୋପୀ କୁହାଯାଏ। ତ ଏଇଠି ଆଜିର ପ୍ରସଙ୍ଗରେ କ'ଣ ଶ୍ରୁତି ରୂପା ଗୋପୀ, ଯେଉଁ ଶ୍ରୁତି ରିଚାଏ, ବେଦ ରିଚାଏ, ସେମାନେ ହିଁ ଗୋପୀ ରୂପରେ ପ୍ରକଟ ହେଇଥିଲେ। ତାଙ୍କର କ'ଣ ବୃତ୍ତାନ୍ତଟା ତାହା ବର୍ଣ୍ଣନା ଚାଲିଛି। ହେ ଅଘନାଶନ ଶ୍ରୀକୃଷ୍ଣ, ଚକୋରୀ ଯେପରି ଚନ୍ଦ୍ର ଦର୍ଶନ ନିମନ୍ତେ ଉତ୍ସୁକ ରହେ, ସେହିଭଳି ଆମେ ଗୋପାଙ୍ଗନାମାନେ ଆପଣଙ୍କ ମିଳନ ପାଇଁ ଉତ୍କଣ୍ଠିତ ରହିଥାଉ। ଆପଣ ଆମ ଘରକୁ ଶୀଘ୍ର କାହିଁକି ଆସୁନାହାନ୍ତି? ମାନେ ସେ ଆକାଂକ୍ଷା ରଖନ୍ତି କି ଆମ ଘରକୁ ଆସନ୍ତୁ। ସେ ଲହୁଣୀ ଚୋରି କରିବା ଉଦ୍ଦେଶ୍ୟରେ ହେଉ, ଦହି ଚୋରି କରିବା ଉଦ୍ଦେଶ୍ୟରେ ହେଉ, କିମ୍ବା ମନ ବି ଚୋରି କରିବା ଉଦ୍ଦେଶ୍ୟରେ। ଏହା ଶୁଣି ଭଗବାନ କହିଲେ, ହେ ମୋର ପ୍ରିୟାଗଣ, ଯିଏ ଯାହା ହୃଦୟରେ ବାସ କରୁଥାଏ ସେ କେବେ ବି ତାଠାରୁ ଦୂରେଇ ନଥାଏ। ଦେଖ, ସୂର୍ଯ୍ୟ ଆକାଶରେ ଥାଇ ଆଉ ପଦ୍ମ ଥାଏ ପୃଥିବୀରେ, ତେବେ ବି ସୂର୍ଯ୍ୟଙ୍କୁ ଦେଖିବା ମାତ୍ରେ ପଦ୍ମ ଫୁଟି ଉଠେ, କାରଣ ସେ ସୂର୍ଯ୍ୟଙ୍କୁ ତାର ଅତି ନିକଟସ୍ଥ ମନେ କରୁଥାଏ। ହେ ପ୍ରିୟାଗଣ, ଆଜି ମୋର ସାକ୍ଷାତ ଗୁରୁ ଭଗବାନ ଦୁର୍ବାସା ମୁନି ଭାଣ୍ଡୀର ବନକୁ ଆସିଥିଲେ। ତାଙ୍କ ସେବା ନିମନ୍ତେ ମୁଁ ଚାଲି ଯାଇଥିଲି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଭଗବାନ ମହେଶ୍ୱର, ଆଉ ଗୁରୁ ହେଉଛନ୍ତି ସାକ୍ଷାତ ପରମପ୍ରଭୁ। ଗୁରୁଙ୍କୁ ମୋର ନମସ୍କାର। ଅଜ୍ଞାନ ରୂପୀ ତିମିରରେ ଅନ୍ଧ ହୋଇଯାଇଥିବା ମନୁଷ୍ୟଙ୍କ ଦୃଷ୍ଟିକୁ ଯିଏ ଜ୍ଞାନାଞ୍ଜନ ଶଲାକାରେ ଖୋଲି ଦିଅନ୍ତି, ସେପରି ଗୁରୁଙ୍କୁ ନମସ୍କାର। ଗୁରୁଙ୍କୁ ମୋ ସ୍ୱରୂପ ବୋଲି ଜାଣିଥିବା ଉଚିତ। ମୁଁ ଆଉ ଗୁରୁ ଭିତରେ କିଛି ଅନ୍ତର ନାହିଁ। ଜୀବେର ନିସ୍ତାର ଲାଗି ନନ୍ଦସୁତ ହରି, ଭୁବନେ ପ୍ରକାଶ ହୋଇ ଗୁରୁ ରୂପ ଧରି। ସେଇ ନନ୍ଦସୁତ କଳା କନା ହିଁ ଗୁରୁ ରୂପରେ ଆସନ୍ତି, କିମ୍ବା ଯେଉଁ ଗୁରୁ ଅଛନ୍ତି ସେ ଗୁରୁ ସାକ୍ଷାତ କୃଷ୍ଣ ହିଁ ଗୁରୁ। ଏ ଭାବ ରଖିଲେ ହିଁ ଆମର ଭଜନ ଭକ୍ତି ପୁଷ୍ଟି ହେବ। ଗୁରୁଙ୍କୁ କେବେ ବି ଅବହେଳନା କରିବା ଉଚିତ ନୁହେଁ। ଗୁରୁ ହେଉଛନ୍ତି ସମ୍ପୂର୍ଣ୍ଣ ଦେବତାଙ୍କ ସ୍ୱରୂପ। ଏହା ସାଧାରଣ ମନୁଷ୍ୟ ଭାବି ତାଙ୍କର ସେବା କରିବା ଉଚିତ ନୁହେଁ। ହେ ପ୍ରିୟାଗଣ, ମୁଁ ତାଙ୍କୁ ପୂଜା କରି ତାଙ୍କ ପାଦ ତଳେ ପ୍ରଣାମ କରି ତୁମ ଘରେ ପହଞ୍ଚୁ ପହଞ୍ଚୁ ବିଳମ୍ବ ହୋଇଗଲା। ଶ୍ରୀ ନାରଦ କହିଲେ, ହେ ରାଜନ, ଶ୍ରୀକୃଷ୍ଣଙ୍କ ଏପରି କଥା ଶୁଣି ଗୋପୀମାନେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେମାନେ ଯୋଡ଼ହସ୍ତ ମୁଣ୍ଡ ନୁଆଇଁ କହିଲେ, ପ୍ରଭୁ, ଆପଣ ତ ବଡ଼ ଆଶ୍ଚର୍ଯ୍ୟର କଥା କହୁଛନ୍ତି। ଆପଣ ସ୍ୱୟଂ ପରିପୂର୍ଣ୍ଣତମ ପରମେଶ୍ୱରଙ୍କ ଗୁରୁ ହେଉଛନ୍ତି ଦୁର୍ବାସା ମୁନି। ଏକଥା ଜାଣିବା ପରେ ତାଙ୍କ ଦର୍ଶନ କରିବା ପାଇଁ ଆମ ମନ ଉତ୍ସୁକ ହେଉଛି।
ହେ ଦେବ, ହେ ପରମେଶ୍ୱର, ଆଜି ରାତି ଦୁଇ ପ୍ରହର ଅତୀତ ହୋଇଗଲାଣି। ଆମେ ତାଙ୍କୁ ଦର୍ଶନ କରିବାକୁ ଇଚ୍ଛା କରୁଛୁ। ଏପରି ବିଳମ୍ବ ରାତିରେ ଆମେ କିପରି ତାଙ୍କର ଦର୍ଶନ ପାଇପାରିବୁ? ପୁଣି ମଝିରେ ଅଛି ବିଶାଳ ଯମୁନା ନଦୀ। ଏହାର ପ୍ରଖର ଜଳସ୍ରୋତ ତ ମହାନ ପ୍ରତିବନ୍ଧକ ହୋଇ ରହିଛି। ହେ ଦେବ, ନୌକା ବିନା ଯମୁନା କିପରି ପାରିହେବୁ? ଶ୍ରୀ ଭଗବାନ କହିଲେ, ହେ ପ୍ରିୟାଗଣ, ତୁମେ ଯଦି ସତରେ ତାଙ୍କ ପାଖକୁ ଯିବାକୁ ଚାହୁଁଛ, ତେବେ ତୁମ୍ଭେମାନେ ଯମୁନାରେ ପହଞ୍ଚି ମାର୍ଗ ନିମନ୍ତେ କହିବ, ଯଦି ଶ୍ରୀକୃଷ୍ଣ ବାଲ ବ୍ରହ୍ମଚାରୀ ଆଉ ସବୁ ପ୍ରକାର ଦୋଷ ରହିତ, ତେବେ ସେ ନଦୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯମୁନା, ଆମକୁ ମାର୍ଗ ଦିଅ, ଏପରି କହିବ। ଏତିକି କହିବା ମାତ୍ରେ ଯମୁନା ତୁମକୁ ମାର୍ଗ ଦେଖାଇଦେବେ। ସେହି ମାର୍ଗରେ ତୁମେ ବ୍ରଜାଙ୍ଗନାମାନେ ସୁଖପୂର୍ବକ ଯାଇପାରିବ। ଏଇଟା 16 ସହସ୍ର ଗୋପନାରୀ ଅଛନ୍ତି ୟାଙ୍କ ସହିତ, ଆଉ ଭଗବାନ କହୁଛନ୍ତି କି ବ୍ରହ୍ମଚାରୀ ଲୋକ। ଏଇଟା କ'ଣ ସତ କଥା କି? ଏଇ ହେଲା ଲୋକମାନେ ଯେଉଁ ଭଗବାନଙ୍କୁ ଆରୋପ କରୁଛନ୍ତି, ତାଙ୍କର ଶିକ୍ଷା ନିମନ୍ତେ ଏଇ ପ୍ରସଙ୍ଗଟା ବର୍ଣ୍ଣନ କରାଯାଇଛି କି ଯେଉଁମାନେ ଯଦି ବିବାହ କରିଛନ୍ତି, ଭୋଗ ବିଳାସ କରୁଛନ୍ତି, ତାଙ୍କର ପୁଣି ବ୍ରହ୍ମଚାରୀ କେମିତି ହେଲେ? ଆଉ ଯଦି ବ୍ରହ୍ମଚାରୀ ହେଲେ, ଯମୁନା ମହାରାଣୀ ତାଙ୍କୁ ରାସ୍ତା ଦେଖେଇଦେବେ, ତାମାନେ ସେ ବ୍ରହ୍ମଚାରୀ ବିବାହ କରିକି ବି ସେ ବ୍ରହ୍ମଚାରୀ ଅଛନ୍ତି। ଏଇ କଥାଟା ଏ ଗ୍ରନ୍ଥ ଦ୍ୱାରା ସ୍ଥାପିତ ହେଲା। ଶ୍ରୀ ନାରଦ କହିଲେ, ହେ ରାଜନ, ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଏହା ଶୁଣି ଗୋପୀମାନେ ବିଶାଳ ବିଶାଳ ପାତ୍ରରେ ପ୍ରଚୁର ଛପନ ଭୋଗ ଧରି ଯମୁନା କୂଳକୁ ଗଲେ ଏବଂ ବିନମ୍ର ଭାବରେ ମୁଣ୍ଡ ନୁଆଇଁ ଶ୍ରୀକୃଷ୍ଣ ବତାଇଥିବା ବାକ୍ୟ କହିଲେ। ମିଥିଳେଶ୍ୱର, ଯମୁନା ସ୍ରୋତ ଦୁଇ ଭାଗ ହୋଇଗଲା ଓ ମଝିରେ ଯମୁନା ମାର୍ଗ ଦେଇଦେଲେ। ଗୋପୀମାନେ ଅତ୍ୟନ୍ତ ବିସ୍ମିତ ହୋଇଗଲେ। ସେମାନେ ସେହି ମାର୍ଗ ଦେଇ ଭାଣ୍ଡୀର ବନରେ ପହଞ୍ଚିଗଲେ। ଭାଣ୍ଡୀର ବଟମୂଳରେ ଦୁର୍ବାସା ମୁନିଙ୍କୁ ଦର୍ଶନ କରି ତାଙ୍କୁ ପରିକ୍ରମା କରି ତାଙ୍କ ସମ୍ମୁଖରେ ସମସ୍ତ ଭୋଜନ ଦ୍ରବ୍ୟ ରଖିଦେଲେ। ସେମାନେ ମିଳିତ ଭାବେ ପ୍ରାର୍ଥନା କରି କହିଲେ, ହେ ମୁନିବର, ଆମେ ଆଣିଥିବା ଅନ୍ନ ପ୍ରଥମେ ଭୋଜନ କରନ୍ତୁ। ପ୍ରତ୍ୟେକ ଗୋପୀ ଜଣ ଜଣ କରି ପ୍ରଥମେ ମୋ ଅନ୍ନ ଭୋଜନ କରନ୍ତୁ ବୋଲି କହି କହି ପରସ୍ପର ଭକ୍ତି ଭାବରେ ବିବାଦ କରିବାରେ ଲାଗିଲେ। ଗୋପୀମାନଙ୍କ ଭକ୍ତି ସୂଚକ ଭାବ ଜାଣି ମୁନିଶ୍ରେଷ୍ଠ ଦୁର୍ବାସା କହିଲେ, ହେ ଗୋପୀଗଣ, ମୁଁ ହେଉଛି କୃତକୃତ୍ୟ ପରମହଂସ। ଆମେ ନିଷ୍କ୍ରିୟ। ଏଣୁ ତୁମ୍ଭେମାନେ ସମସ୍ତେ ନିଜ ନିଜ ହାତରେ ଭୋଜନ ମୋତେ ଖୁଆଅ। ଶ୍ରୀ ନାରଦ କହିଲେ, ହେ ରାଜନ, ଏପରି କହି ମୁନି ଯେତେବେଳେ ପାଟି ମେଲି ଆଁ କରି ବସିଲେ, ସେତେବେଳେ ଗୋପୀମାନେ ଆନନ୍ଦରେ ନିଜ ନିଜର ଛପନ ଭୋଗ ମୁନିଙ୍କ ପାଟି ଭିତରେ ଏକା ସଙ୍ଗେ ଖୁଆଇବା ଆରମ୍ଭ କରିଦେଲେ। ଅନ୍ନ ଖୁଆଇଥିବା ଗୋପୀମାନଙ୍କ ଆଖି ଆଗରେ ଅତ୍ୟନ୍ତ କ୍ଷୁଧା ପୀଡ଼ିତଙ୍କ ଭଳି ସେ ସମସ୍ତ ଭୋଗ, ଯାହା କୋଟିଏ ହେବ ଭାରରୁ କମ୍ ନୁହେଁ, ଚଟ୍ କରି ଖାଇଦେଲେ। ଗୋପୀମାନେ ଆଶ୍ଚର୍ଯ୍ୟଚକିତ ହୋଇ ପରସ୍ପର ପରସ୍ପରଙ୍କ ମୁହଁକୁ ଚାହିଁବାରେ ଲାଗିଲେ। ହେ ନୃପଶ୍ରେଷ୍ଠ, ଏହିଭଳି ସେମାନଙ୍କର ପାତ୍ର ଗୁଡ଼ିକ ଖାଲି ହୋଇଗଲା। ଏହାପରେ ସେହି ପରମ ଶାନ୍ତ ଓ ଭକ୍ତବତ୍ସଳ ମୁନିକୁ ବିସ୍ମିତ ହୋଇଯାଇଥିବା ଗୋପୀମାନେ ପୂର୍ଣ୍ଣ ମନୋରଥ ହୋଇ ପ୍ରଣାମ କଲେ ଆଉ କହିଲେ, ହେ ମୁନିଶ୍ରେଷ୍ଠ, ଏଠାକୁ ଆସିବା ପୂର୍ବରୁ ଶ୍ରୀକୃଷ୍ଣ ବତାଇଥିବା ବାକ୍ୟ କହି ଯମୁନାଠାରୁ ମାର୍ଗ ପାଇ ଆମେ ଆପଣଙ୍କର ଶୁଭ ଦର୍ଶନ ସୌଭାଗ୍ୟ ପାଇଛୁ। ଏବେ ଏଠାରୁ କିପରି ଫେରିବୁ ସେଇ କଥା ଭାବନ୍ତୁ। ଆପଣ କିଛି ଉପାୟ କରନ୍ତୁ ଯାହାଫଳରେ ଆମେ ସୁବିଧାରେ ଫେରି ଯାଇପାରିବୁ। ମାନେ କୃଷ୍ଣ ତ କହିଥିଲେ ନା କି ଯମୁନାକୁ କହିବ ଯଦି କୃଷ୍ଣ ବ୍ରହ୍ମଚାରୀ ଥିବେ ଏ ବାଟ ଖୋଲିଯାଉ ବୋଲି। ତ ସେ ବାଟ ଖୋଲି, ଯମୁନା ବାଟ ଖୋଲିଦେଲେ, ସେମାନେ ଏ କୂଳକୁ ତ ପଳେଇ ଆସିଲେ। ଏବେ ଯିବାର ବାଟଟା ତ ଭଗବାନ କହିନଥିଲେ। ତ ସେ ଯିବାର ବାଟଟା ମୁନି କହିବେ, ଦୁର୍ବାସା ମୁନି। ଦୁର୍ବାସା ମୁନି କହିଲେ, ଗୋପୀମାନେ, ତୁମେ ସମସ୍ତେ ଆନନ୍ଦ ମନରେ ଏଠାରୁ ଚାଲିଯାଅ। ଯମୁନା କୂଳରେ ପହଞ୍ଚି ତାଙ୍କୁ କହିବ, ଯଦି ଦୁର୍ବାସା ମୁନି ଏହି ପୃଥିବୀରେ କେବଳ ଦୁବରସ ପାନ କରି ରହୁଛନ୍ତି, କେବେ ବି ଅନ୍ନ ବା ଜଳ ପାନ କରିନାହାନ୍ତି ଓ ସଦା ବ୍ରତ ପାଳନ ରତ ଅଛନ୍ତି, ତେବେ ନଦୀମାନଙ୍କ ଶିରୋମଣି ହେ ଯମୁନେ, ଆମକୁ ମାର୍ଗ ଦିଅ। ଏହା ଶୁଣିବା ମାତ୍ରେ ଯମୁନା ତୁମମାନଙ୍କୁ ମାର୍ଗ ଦେବେ। କି ଆଶ୍ଚର୍ଯ୍ୟର କଥା! ଦୁର୍ବାସା ମୁନିଙ୍କୁ 56 କୋଟି ଭୋଗ ଆଣିକି ଦିଆଗଲା, ତାର ଅନ୍ନ, ଡାଲି, ଚାଉଳ ସବୁ ଦିଆଗଲା। ଏଠି ଦୁର୍ବାସା ମୁନି ଦେଖାଉଛନ୍ତି କି ଦୁବରସ ମୁଁ ଖାଉଛି, ଅନ୍ନ ଜଳ ପାନ କରିନାହାନ୍ତି, ଯଦି ସଦା ବ୍ରତ ପାଳନ କରୁଛନ୍ତି, ତେବେ ଯାଇ ଯମୁନା ରାସ୍ତା ଦିଅନ୍ତି। ମାନେ ସାଂସାରିକ ଦୃଷ୍ଟିରେ ଏଇଟା ହେଲା, ଏଇ ଶିକ୍ଷାଟା ମିଳୁଛି। ସଂସାର ଦୃଷ୍ଟିରେ ଏଇଟା ହେଲା ଗୋଟେ ମିଥ୍ୟା। ଦୁର୍ବାସା ଋଷି ତ ମାନେ ଅନ୍ନ, ଡାଲି, ଚାଉଳ ସବୁ ଖାଇଲେ, କିନ୍ତୁ ଦୃଷ୍ଟି ଦ୍ୱାରା ଦେଖିବାକୁ ଗଲେ, ମାନେ ଶାରୀରିକ ଦୃଷ୍ଟି ଦ୍ୱାରା ଦେଖିବାକୁ ଗଲେ ଏଇଟା ହେଲା ଖାଇଛନ୍ତି, କିନ୍ତୁ ଭଗବତ ଚିନ୍ମୟ ଦୃଷ୍ଟି ଦ୍ୱାରା ଦେଖିବାକୁ ଗଲେ ଏଇଟା ଖାଇନାହାନ୍ତି। ତାହା ଆଗକୁ ବର୍ଣ୍ଣନା ମିଳିବ। ଶ୍ରୀ ନାରଦ କହିଲେ, ନରେଶ୍ୱର, ଏହା ଶୁଣିବା ପରେ ଗୋପୀମାନେ ମୁନି ପୁଙ୍ଗବଙ୍କୁ ପ୍ରଣାମ କରି ଯମୁନା କୂଳକୁ ଆସିଲେ। ମୁନି କହିଥିବା ବାକ୍ୟ ଉଚ୍ଚାରଣ କରି ଯମୁନାରେ ମାର୍ଗ ପାଇଲେ ଏବଂ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଗଲେ। ସେହି ମଙ୍ଗଳଧାମ ଗୋପୀମାନେ ଏହି ଯାତ୍ରାର ବିଚିତ୍ର ଅନୁଭବରେ ବିସ୍ମିତ ହୋଇଯାଇଥିଲେ। ଏହାପରେ ରାସରେ ସେହି ଗୋପାଙ୍ଗନାମାନେ ଶ୍ରୀକୃଷ୍ଣଙ୍କ ଆଡ଼କୁ ଚାହିଁ ନିଜ ନିଜ ମନରେ ଉଠିଥିବା ସନ୍ଦେହ ତାଙ୍କୁ ପଚାରିଲେ। ଶ୍ରୀହରି ଏକାନ୍ତରେ ସେ ସମସ୍ତଙ୍କ ମନୋରଥ ପୂରଣ କରିଦେଇଥିଲେ। ଗୋପୀମାନେ କହିଲେ, ହେ ପ୍ରଭୁ, ଆମେ ମୁନିଶ୍ରେଷ୍ଠ ଦୁର୍ବାସାଙ୍କ ପାଖକୁ ଯାଇଥିଲୁ। ହେଲେ ଆପଣ ଦୁହେଁ କହିଥିବା କଥାର ସତ୍ୟତା ସମ୍ବନ୍ଧରେ ଆମ ମନରେ ଘୋର ସନ୍ଦେହ ଉତ୍ପନ୍ନ ହୋଇଛି। ଗୁରୁଦେବଙ୍କ ଯେପରି ଅସତ୍ୟବାଦୀ, ଶିଷ୍ୟ ମଧ୍ୟ ସେହିଭଳି ଅସତ୍ୟବାଦୀ। ଏଥିରେ ଆମର ଆଦୌ କିଛି ସନ୍ଦେହ ନାହିଁ। ହେ ଅଘନାଶନ, ଆପଣ ହେଉଛନ୍ତି ଗୋପୀମାନଙ୍କ ଉପପତି ଓ ବାଲ୍ୟକାଳରୁ ପରମ ରସିକ। ଏପରି ସ୍ଥଳରେ ଆପଣ କିପରି ବାଲ ବ୍ରହ୍ମଚାରୀ? ଆପଣ ଏହା ଆମକୁ ବୁଝାଇ ଦିଅନ୍ତୁ। ଆଉ ଗୋଟିଏ କଥା, ଆମ ପ୍ରତ୍ୟକ୍ଷରେ ଆମେ ନିଜେ ନିଜ ହାତରେ ପ୍ରସ୍ତୁତ କରିନେଇଥିବା 56 ଭୋଗ ମହାମୁନିଙ୍କ ପାଟିରେ ଖୁଆଇଛୁ। ଦୁର୍ବାସା ମୁନି କ୍ଷଣକ ଭିତରେ ସମସ୍ତ ଭୋଜନ କଲେ। ଏହାପରେ ସେ କେବଳ ଦୁବରସ ପିଇ ରହିଛନ୍ତି କିପରି କହିଲେ? ଆମ ମନରେ ତେଣୁ ଘୋର ସନ୍ଦେହ ଜାତ ହୋଇଛି। ଶ୍ରୀ ଭଗବାନ ଏପରି କଥା ଶୁଣି ମୁରୁକି ମୁରୁକି ହସି କହିଲେ, ହେ ଗୋପୀଗଣ, ମୁଁ ମମତା ଓ ଅହଙ୍କାର ରହିତ ସମସ୍ତଙ୍କୁ ସମାନ ଭାବରେ ଦେଖୁଥାଏ। ମୁଁ ସର୍ବବ୍ୟାପୀ, ସମସ୍ତଙ୍କ ଠାରୁ ଉତ୍କୃଷ୍ଟ, ସଦା ବିଷମତା ଶୂନ୍ୟ ତଥା ପ୍ରାକୃତ ଗୁଣରହିତ। ଏଥିରେ ସନ୍ଦେହ ନାହିଁ। ତଥାପି ଭକ୍ତ ମୋତେ ଯେଉଁଭଳି ଭଜନ କରେ, ତାଙ୍କୁ ମୁଁ ସେହିଭଳି ଭଜନ କରେ। ଠିକ୍ ସେହିଭଳି ଜ୍ଞାନୀ, ସାଧୁ, ସନ୍ଥ, ମହାତ୍ମା ବି ସଦା ବିଷମ ଭାବ ରହିତ ହୋଇଥାନ୍ତି। ଯୋଗଯୁକ୍ତ ବିଦ୍ୱାନ ପୁରୁଷମାନେ କର୍ମରେ ଆସକ୍ତ ଥିବା ଅଜ୍ଞାନୀଙ୍କଠାରେ ବୁଦ୍ଧି ଭେଦ ଉତ୍ପନ୍ନ ନ କରିବା ଉଚିତ। ସେମାନଙ୍କର ସଦା ସମସ୍ତ କର୍ମର ସେବନ କରାଇବା କଥା। ଯେଉଁ ପୁରୁଷମାନଙ୍କର ସକଳ ପ୍ରକାର ସମାରମ୍ଭ, ଆୟୋଜନ, କାମନା ଓ ସଂକଳ୍ପ ଶୂନ୍ୟ ହୋଇଥାଏ, ସେମାନଙ୍କର ସମସ୍ତ କର୍ମ ଜ୍ଞାନରୂପୀ ଅଗ୍ନିରେ ଦଗ୍ଧ ହୋଇଯାଏ। କୌଣସି ଏକ କର୍ମ ମୁଁ କାହିଁକି କରୁଛି, ଏଥିପାଇଁ ପୂର୍ବରୁ ସଂକଳ୍ପ କରିଥିଲି କି? ଏ କର୍ମ କରିବା ଦ୍ୱାରା ମୋର ଏହି କାମନା ଚରିତାର୍ଥ ହୋଇଯିବ, ଏପରି କୌଣସି ଭାବନା ନ କରି କର୍ତ୍ତବ୍ୟ କର୍ମ କରୁଥିବା ଉଚିତ। ଏଥିରେ ପାପର ପ୍ରଶ୍ନ ଉଠେ ନାହିଁ। ଏପରି ପୁରୁଷଙ୍କୁ ଜ୍ଞାନୀମାନେ ପଣ୍ଡିତ ବା ତତ୍ତ୍ୱଜ୍ଞ କୁହନ୍ତି। ଯାହାଙ୍କ ମନରେ କୌଣସି କାମନା ନଥାଏ, ଯାହାଙ୍କ ଚିତ୍ତ ଓ ବୁଦ୍ଧି ନିଜର ଅଧୀନରେ ବଶୀଭୂତ ହୋଇ ରହିଥାଏ ତଥା ଯିଏ ସମସ୍ତ ସଂଗ୍ରହ ପରିଗ୍ରହ ତ୍ୟାଗ କରିଥାଏ, ସେ କେବଳ ଶରୀର ନିର୍ବାହ ସମ୍ବନ୍ଧୀୟ କର୍ମ କରି କିଲ୍ବିଷ କର୍ମଜନିତ ଶୁଭାଶୁଭ ଫଳକୁ ପ୍ରାପ୍ତ ହୁଏ ନାହିଁ। ଏହି ସଂସାରରେ ଜ୍ଞାନ ଭଳି ତତ୍ତୁଲ୍ୟ କୌଣସି ବସ୍ତୁ ନାହିଁ। ଯୋଗସିଦ୍ଧ ପୁରୁଷ ସମୟାନୁସାରେ ନିଜେ ହିଁ ନିଜଠାରେ ହିଁ ସେହି ଜ୍ଞାନ ପ୍ରାପ୍ତ ହୋଇଥାଏ। ଯେ ସମସ୍ତ କର୍ମକୁ ବ୍ରହ୍ମାର୍ପଣ କରି ଆସକ୍ତି ଛାଡ଼ି କର୍ମ କରେ, ସେ ପାପରେ ସେପରି ଲିପ୍ତ ହୁଏ ନାହିଁ, ଯେପରି ପାଣିରେ ଥିବା ପଦ୍ମପତ୍ର। ଏଣୁ ଦୁର୍ବାସା ମୁନି ତୁମ ସମସ୍ତଙ୍କ ହିତ ସାଧନାରେ ତତ୍ପର ହୋଇ ପ୍ରଚୁର ଭୋଜନ କଲାବାଲା ହୋଇଗଲେ।
ସ୍ୱତଃ ତାଙ୍କର କେବେ ବି ଭୋଜନରେ ଆଦୌ ଇଚ୍ଛା ନଥାଏ। ସେ କେବଳ ପରିମିତ ଦୁର୍ବାରସ ଆହାର ରୂପେ ଗ୍ରହଣ କରନ୍ତି। ଶ୍ରୀ ନାରଦ କହିଲେ, ହେ ମୈଥିଳେଶ୍ୱର, ଶ୍ରୀକୃଷ୍ଣଙ୍କର ଏପରି କଥା ଶୁଣି ପରେ ଗୋପୀମାନଙ୍କର ସନ୍ଦେହ ଆଉ ରହିଲା ନାହିଁ। ସେହି ଶ୍ରୁତିରୂପା ଗୋପାଙ୍ଗନାମାନେ ଜ୍ଞାନମୟୀ ହୋଇଗଲେ। ଆଉ ସେମାନେ ରାସରେ ଗୋପୀ ହେଇ ଭଗବାନଙ୍କ ସହିତ ନୃତ୍ୟ କଲେ। ଇଏ ହେଲା ଆମର ଶ୍ରୁତିରୂପା ଗୋପୀମାନଙ୍କର ବୃତ୍ତାନ୍ତ। କାଲିକି ପାଠ କରିବା ଋଷିରୂପା ଗୋପୀଙ୍କର ବୃତ୍ତାନ୍ତ। ଋଷିମାନେ କିଏ ଥିଲେ ଏବଂ କାଲି ଦୁଇ ଅଧ୍ୟାୟ ପାଠ କରିବେ ମିଥିଳା ରୂପୀ ଗୋପୀମାନଙ୍କର ବୃତ୍ତାନ୍ତ ଓ ଋଷିରୂପା ଗୋପୀମାନଙ୍କର ବୃତ୍ତାନ୍ତ। ଏସବୁ ଗୂଢ଼ ରହସ୍ୟ ଯାକ ଶୁଣିଲେ ଆମର ନିଶ୍ଚୟ ମଙ୍ଗଳ ହେବ। ବାଣୀକୁ ପବିତ୍ର କରିବା ପାଇଁ ହରିନାମ ଦ୍ୱାରା ନିଜର ମୁଖକୁ, ନିଜର ମନକୁ ବିରାମ ଦେବା, ପବିତ୍ର କରି। ଜୟ ଜୟ ଶ୍ରୀ ରାଧେ ଶ୍ୟାମ। ଗୋବିନ୍ଦ ବୋଲ ଜୟ ଗୋପାଲ ବୋଲ, ରାଧା ରମଣ ଜୟ ଗୋବିନ୍ଦ ବୋଲ। श्री गर्ग संहिता की जय। श्री गोपी सभी गोपियन की जय। श्री गुरु महाराज की जय। आज के आनंद की जय। जय जय श्री राधे श्याम।